ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ଆସିଛି ପୁତୁରା ଘରକୁ, ଆପଣମାନେ ତା ଭିଡ଼ିଓ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ସ୍କିପ୍ ନ କରିକି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଯିବା, ଆମ ପୁତୁରାକୁ ସେକାସେକି ସବୁ କରାହେଉଛି, ତେଲ ଘଷା ହେବ, ଯିବା ଦେଖିବା। ଚୁଟକି ବହୁତ ଦୁଷ୍ଟାମି କରୁଛି, ଖାଲି ମୋବାଇଲଟା ଦେଇଦିଅ ବୋଲି କାନ୍ଦୁଛି। ତ ତାକୁ ଦଉନି ବୋଲି ସେ କେମିତି ଦୁଷ୍ଟାମି କରୁଛି, ମୋବାଇଲକୁ ଭିଡ଼ୁଛି, ବାଡ଼େଇବାକୁ ଯାଉଛି। ତ ଆମ ଟିଙ୍ଗିରିକି ଦେଖ, ସେ କେମିତି ହାଇ ମାରୁଛି ପୁରା। ଏବେ ପ୍ରାୟ 4ଟା 5ଟା ହେଇଛି, ଆଉ ସିଏ ମାନେ ରାତି ଯାକ ଶୋଉନି ଭଲରେ ବି। ତାକୁ ସେକାସେକି ସରିଗଲାଣି, ତେଲ ପୁରା ଘଷା ଘଷି ସରିଗଲାଣି ବି। ଆଉ ଦେଖନ୍ତୁ ନିଆଁ ହେଇକିରି ବି ସବୁ ଯେଉଁ ନିଆଁରେ ସେକା ହେଉଛି ପଡ଼ିଛି, ରାତିରେ ଧୂଆଁ କରିକି ପୁରା ତାକୁ ସେକାସେକି ହେଇଗଲାଣି ପୁରା ନିଆଁ କରି। ତାକୁ ଦେଖନ୍ତୁ କେମିତି କୁସ୍ତି କରାହେଉଛି ଛୋଟ ପିଲାମାନଙ୍କୁ, ତାକୁ ଓହଳା ଓହଳି କରିକିରି ସବୁ କରାହେଉଛି। ଆଉ କୁସ୍ତି ତାର ସରିଗଲା, ରେଡ଼ି ହେଇଗଲା। ଚୁଟକି କହୁଛି ମୁଁ କଣ୍ଢେଇ ପିଲାକୁ ଧରିଛି, ମୋତେ ବି ବାବୁକୁ ଦେ ବୋଲି ସିଏ ଦୁଷ୍ଟାମି କରୁଛି। ମାମା ଧରିଛନ୍ତି ଆମ ପୁତୁରାକୁ, ଶୋଇ ପଡ଼ିଲାଣି। ତ ତେଲ ମର୍ଜନ ହେଇଗଲା, ଆଉ ତେଲ ଲଗାଲଗି ହେଇଗଲା, ପାଉଡ଼ର ସବୁ ଲଗାଲଗି ହେଇଗଲା, ଖାଇକି ଏବେ ଶୋଇଛି। ତ ଚୁଟକି ବି କହୁଛି ମୋତେ ଟିକେ ଦେ, ମୁଁ ଧରିବି ବୋଲି। ଏବେ ଦେଖ ଫାଇନାଲି ଆମର ପୁତୁରା ଶୋଇପଡ଼ିଲା, ପୁରା ଶାନ୍ତିରେ ଶୋଇଛି। ପବନ ନହେଲେ ଟୋଟାଲି ବି ଶୋଉନି, ଖାଲି ପବନ ଦରକାର। ତା ପାଖରେ ହିଁ ଫ୍ୟାନ୍ ଲାଗିକି ରହୁଛି। ତ ଆଙ୍କେ ଦୁଇ ଭଉଣୀ ତ କେତେ ମାସ ହେଲା ଟିକେ ମିଶି ନଥିଲେ, ବେଶୀ ଦୁଷ୍ଟାମି କରୁଛନ୍ତି, ବାଡ଼ି ଧରିକି ପଟା ଧରିକିରି ପୁରା ବହୁତ ଦୁଷ୍ଟାମି କରୁଛନ୍ତି। ଚୁଟକି ଆମର ଦେଖନ୍ତୁ ମାନେ ଫ୍ରିଜ୍ର ଚାବି କାଢ଼ିକି ଫିଙ୍ଗି ଦେଉଥିଲା, ତ ମୋ ଆଖିରେ କେମିତି ପଡ଼ିଲା। ତାପରେ ମୁଁ ଫ୍ୟାନ୍ ଚାବିକି ନେଇ ଥୋଇଲି। ଏବେ ବାହାରି ପଡ଼ିଲୁ ଆମ ମାମୁଁ ଶ୍ୱଶୁର ଘର ଯିବାକୁ, କାହିଁକିନା ଏଇ ଗାଁରେ ହିଁ ଆମ ମାମୁଁ ଶ୍ୱଶୁର ଘର, ବଡ଼ ମା ଶାଶୁ ଘର, ଆମ ଯାଆ ଘର ସମସ୍ତେ ଏକାଠି ଅଛନ୍ତି। ତ ଏବେ ଚାଲ ଆମ ମାମୁଁ ଶ୍ୱଶୁର ଘରକୁ ଯିବାକୁ। ମାମା ଆଗରେ ପଳେଇଲେଣି, ଚୁଟକି ଆଉ ଆମ ଝିଆରୀ ସବୁ ଯାଉଛନ୍ତି, ଆମେ ବି ଚାଲିଲୁ। ତ ରାସ୍ତାରେ କେମିତି ଚାଲୁଛନ୍ତି ଦେଖନ୍ତୁ। କେନାଳରେ ବହୁତ ପାଣି, ଏବେ ବର୍ଷା ଯୋଗୁଁ ବହୁତ ପାଣି ମାନେ ହେଇଯାଇଛି। ତ ଶଙ୍ଖଟା ଟିକେ ଭାଙ୍ଗି ଯାଇଛି, ବହୁତ ଡର ଲାଗୁଛି ବି। ଚୁଟକି କହିଲା ମୁଁ ଚାଲି ଚାଲି ଯିବି, ତ ଚାଲି ଚାଲି ଯାଉଛି। ଏଠି ଜଣେ ଦେଖା ହେଇଗଲେ ନିଜର ଜଣେ, ତ ସେଥିପାଇଁ ମୁଁ ମୋବାଇଲଟା ଟିକେ ତଳକୁ କରିଦେଇଥିଲି, ଆଉ ଟିକେ ମୁଣ୍ଡିଆ ମାନେ ପାଦ ଛୁଇଁବାର ଥିଲା, ତ ମୋବାଇଲ ଟିକେ କ୍ୟାମେରାଟା ଅପ୍ ଡାଉନ୍ ହେଇଯାଇଛି। ତ ଚୁଟକି ଆଉ ଥରେ ପୁଣି ଚାଲିଲୁ, ଟିକେ ଦୂର ବାଟ ଅଛି ମାମୁଁ ଶ୍ୱଶୁରଙ୍କ ଘର। ତ ଏବେ ଦୁଇ ଭଉଣୀ ହାତ ଧରା ଧରି ହେଇକିରି ଚାଲିଲେ, ଆଉ ମାମା ଆଗରେ ଚାଲିଛନ୍ତି, ମୁଁ ବି ପଛରେ ବି ଚାଲିଛି। ତ ଫାଇନାଲି ମାମୁଁ ଶ୍ୱଶୁର ଘର ଘରେ ପହଞ୍ଚିଗଲୁ, ଲାଇଟ୍ ବନ୍ଦ ଥିଲା। ତ ଆମର ଝିଆରୀ ଟିକେ ଯେଉଁଠିକି ବି ଯିବ କହିବ ମୁଁ ସଫା କରିଦେଇ ଘର, ତ ମୋତେ ସେଇଟା ବହୁତ ଭଲ ଲାଗେ। ତ ତାଙ୍କ ଘର ଦେଖନ୍ତୁ, ଆମ ମାମୁଁ ଶ୍ୱଶୁର ଘର ଘର। ତ ଆମେ ଆମ ମାଇଁ ଶାଶୁ ହିଁ ଅଛନ୍ତି, ଆମ ମାମୁଁ ଶ୍ୱଶୁର ଡ୍ୟୁଟିକୁ ପଳେଇଛନ୍ତି, ତାଙ୍କେ ଜଣେ ଆର୍ମି ଅଫିସର। ତ ଆମେ ଏବେ ବସିଛୁ ସବୁ, ମାମା ବସିଛନ୍ତି। ତାପରେ ଚୁଟକି ଆମର ସେ ଚପଲ କେମିତି କାଢ଼ୁଛି ଦେଖନ୍ତୁ, ତା ଚପଲଟା ଟିକେ ଭଲ ଭାବରେ କାଢ଼ିଦେଲି। ଏଇଟା ଉପର ଘର ତାଙ୍କର, 3 ମହଲା ହେଇଛି ଏଇଟା ଘରଟା। ତ ପୂର୍ବ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଆମ ନଣନ୍ଦଙ୍କର ମ୍ୟାରେଜକୁ ଆସିଥିଲୁ ଆମେ, ଆଉ ସେ ଭିଡ଼ିଓରେ ପୁରା ଏଣ୍ଟାୟାର ଘରର ଭିଡ଼ିଓଟା ଅଛି, ତ ଆପଣମାନେ ଦେଖିଲେ ଜାଣିପାରୁଥିବେ। ତ ଏଇଟା ତାଙ୍କର କାର୍ ଅଛି, ଗେଟ୍ଟା, ଏଠି କାର୍ ସାଇକେଲ ଏମିତି ସବୁ ରହୁଛି। ତ ଚୁଟକି ଆଉ ଆମ ଝିଆରୀ ଦୁଇ ଜଣ ଯାକ ଖେଳ ଲାଗିଛି। ଏଇଠି ସବୁ ପାଣି ସବୁ ଟ୍ୟାପ୍ ଭାଙ୍ଗା ଲଗେଇ ଦେଇଛନ୍ତି, ସବୁ ସେଟିଂ ହେଇଯାଇଛି ଘରେ। ତ ବହୁତ ଭଲ ଘର ହେଇଛି। ଆମେ ତ ସ୍ୱପ୍ନରେ ବି ଏମିତି ଘର କରିପାରିବାନି, ତ ସେଇଟା କିଛି ଆମେ ଭାବୁନୁ ବି। ତ ବହୁତ ସୁନ୍ଦର ଲାଗୁଛି ଆମ ମାମୁଁ ଶ୍ୱଶୁରଙ୍କ ଘର ଏଇଠି ସବୁ। ତ ଚୁଟକି ଆମର ଖେଳ ଚାଲିଛି ଏପଟ ସେପଟ, ସେ କାର୍ର ଚାରିପଟ ଦୌଡ଼ୁଛି ସିଏ, ଖାଲି ଦୌଡ଼ି ଦୌଡ଼ିକିରି ଏପଟ ସେପଟ ହେଉଛି। ଆମ ଝିଆରୀ ତ ଛାଞ୍ଚୁଣି ଧରିକି ଖାଲି ଘର ହିଁ ସଫା କରିଦେଉଛନ୍ତି। ଇଏ ଯେ ଦୁଷ୍ଟାମି ଦୁଷ୍ଟ କରୁଛି, ଖାଲି ଦୁଷ୍ଟ ହେଉଛି, କାହିଁକିନା ରୋଡ଼ ସାଇଡ଼୍ ଘର, ତ ଡର ଲାଗୁଛି ଟିକେ, ଗାଡ଼ି ବସ୍ କାର୍ ସବୁ ଯିବା ଆସିବା ହେଉଛି, ତ ସେଥିପାଇଁ ପିଲାମାନଙ୍କୁ ଜଗି ରଖିକି ରହିବାକୁ ପଡ଼ୁଛି। ଘର ଭିତରେ ଆମ ଶାଶୁ ବସିଛନ୍ତି ଆଉ ମାଇଁ ଶାଶୁ ବି ବସିଛନ୍ତି। ମୁଁ ସେଥିପାଇଁ ଆଙ୍କାମାନଙ୍କୁ ଜଗିଛି, କୁଆଡ଼େ ଦାଣ୍ଡକୁ ଦୌଡ଼ିକି ପଳେଇ। ଗ୍ରିଲ୍ ପକେଇଛି, କିନ୍ତୁ ପିଲାମାନଙ୍କୁ ବହୁତ ଡର ନା, ସେଥିପାଇଁ। ଦେଖେ ଟିଭି ଦେଖିବା, ସିଏ ଆଗୁଆ ଯାଇକି ଟେବୁଲ ଉପରେ ଚଢ଼ିଲାଣି।
ଖସି ପଡୁ।
ତମେ ଦି ଜଣ ଆଗ ଦେଖି, ଆଉ କିଏ ଦେଖିବନି ହେଲା।
ଏ ଶୁଭ ବନ ହେଲା ତା ଉପରେ ତଳ।
ଫଟୋ ବସାଲ।
ହେଲା, ଦି ଜଣ ଦି ଜଣ ଆଗକୁ।
ଆଗକୁ ଏଟା ଆଉ।
ତାର ଆଜି
ଏଇଟା କୋଉଟା କାର୍ଟୁନ ଲାଗୁଛି, ମୁଁ ଜାଣିଛି।
ନଟିଆ ନଗ, କାର୍ଟୁନ ନଗ।
ନଟିଆ କୋଉଟା ମୁଁ ଜାଣିନି।
ଆଜି 8:30 ଆରମ୍ଭ ହେବ ଏହି ପର୍ବର
କୋଉଟା ଦେଖିଲା?
ଯିଏ ଯେତେ ଦୂରରେ ରହିଲେ ବି ସ୍ନେହର
ବସ, ମୁଁ କୁରକୁରି ଆଣିବି।
ମେଗା ଧାରାବାହିକ ସନ୍ଧ୍ୟା ରାଗିଣୀ ଏଇ ସୋମବାରରୁ।
ସନ୍ଧ୍ୟା ରାଗିଣୀ।
ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସୁପରହିଟ୍ ଧାରାବାହିକ କେମିତି କହିବି କହ।
କେମିତି କହିବି ହେ ଲାଗିଲା ଚୁଟିକି।
ନୂଆ ମେଗା ଧାରାବାହିକ ସନ୍ଧ୍ୟା ରାଗିଣୀ ଏଇ ସୋମବାରରୁ ସନ୍ଧ୍ୟା 6:30।
ରୁହ। ଭାବୁଛି, ରୁହ, କଣ ଟିକେ କହୁଛି ମୁଁ, ଭାବୁଛି ଟିକେ କଣ ଚୁଟିକି।
କୁଆଳିଆ କଥା ସେଠି ଗଲା।
ହଁ, ଟେବୁଲ ଥିବ, ଖାଲି ଦୁଷ୍ଟଟା ନେଇ ଦେଖେ। ଶୁଭ ଦିଦି ସାଇଲେନ୍ସ ବସିଲା ନା? ହଁ।
ପେଟ କାଟୁଛି ନାଇଁ?
ମୋ ଟିଭି ଦେଖା ଚାଲିଲା ଦି ଜଣ।
ଫଟୋ ପୁଣି ମିଛ କଥା।
ସେ ଖାଲି ଭାବୁଛି ଆଇଡ଼ିଆ, ଚୁଟିକି ଖାଲି ଆଇଡ଼ିଆ ଭାବୁଛି।
ନିବେଦନ।
ଆମର ସିରିଏଲ ମାଷ୍ଟର ଶୁଭ, ଶୁଭ ସିରିଏଲ ବାୟାଣୀ। ଇଏ ତ ଭାବୁଛି ଖାଲି।
କେତେ ଭାବୁଛୁ?
କେତେ ଭାବୁଛି, ଖାଲି ମୁଣ୍ଡକୁ ବାଡ଼େଇ ଦଉଛି, ଭାବି ଦଉଛି। ଘରର ଡେକୋରେସନ୍ ତ ଆପଣମାନେ ଦେଖିପାରୁଥିବେ, ଘରର ଡେକୋରେସନ୍ ବହୁତ ଭଲ ଲାଗୁଛି ନା? ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଆମେ ସବୁ ବସିଛୁ ଏଇଠି। ତ ଚୁଟକି ଆଉ ମାନେ ଆମ ଝିଆରୀ ଦୁଇ ଜଣ ଯାକ ତାଙ୍କର ମୋବାଇଲ ଦେଖିବାରେ ବ୍ୟସ୍ତ। ଆମ ମାଇଁ ଶାଶୁ ଖାଲି ଏଇଠି ଖାଇକି ଯିବ, ଖାଇକି ଯିବ ବାରମ୍ବାର କହୁଛନ୍ତି, ଆମେ ନାହିଁ କରୁଛୁ। ତ ତାଙ୍କେ ଟିକେ ମିଠା ଆପଲ୍ ଆଉ ବିସ୍କେଟ୍ ସବୁ ଆଣିଲେ, ବସିକି କଥାବାର୍ତ୍ତା ହେଲୁ। ତାପରେ ପୁଣି ଚୁଟକି ଶୋଇପଡ଼ିଲା, ତାକୁ ଆଉଥରେ ଟେକିକି ଧରିକି ଆସିବାକୁ ପଡ଼ିଲା। ତ ଯେମିତି ଘରକୁ ଆସିଛି, ନିଦ ଭାଙ୍ଗିଗଲା। ବାବୁକୁ ଟିକେ ଗେଲ କରିଦେଉଛି ତା ଭାଇକି ଟିକେ। ତ ଦୁଇ ଭଉଣୀ ଯାକ ଗେଲ କରୁଛନ୍ତି ତାଙ୍କେ ଦୁଇ ଜଣ ଯାକ। ସିଏ ଶୋଇପଡ଼ିଛି, ଟିକେ ଖରା ବାଜୁଛି ବୋଲି ଟିକେ ଉପର ଆଡ଼ୁ, ମାନେ ଘରର ସେଟିଂ ଅଛି ନା ଖରା ଆସିବା ପାଇଁ, ତ ସିଏ ଶୋଇପଡ଼ୁଛି। ଆଙ୍କେ ଦୁଇ ଭଉଣୀ ବହୁତ ଦୁଷ୍ଟାମି କରୁଛନ୍ତି। ତାପରେ ଆସିଲୁ ଆମେ ବଡ଼ ମା ଶାଶୁ ଘରକୁ। ତ ଏମାନେ ତ ମୋ ଚୁଟକି ଯୁଆଡ଼େ ଯିବ ଖାଲି ପାଣି ହିଁ ଲାଗିବ। ବାରିଘରେ ଆମେ ବସିଛୁ ସବୁ। ତ ଚୁଟକି ବହୁତ ଦୁଷ୍ଟାମି କରୁଛି। ଆମ ବଡ଼ ମା ଶାଶୁ ରୋଷେଇ କ'ଣ କ'ଣ କରିଦେଇଛନ୍ତି ସବୁ। ଆଜି ତ ଶନିବାର, ସାଧା। ତାପରେ ଏଇଠି ଆକ୍ୱାଗାର୍ଡ଼ ହଙ୍ଗା ସବୁ ଲାଗିଯାଇଛି। ଆହୁରି ଏଇଟା ତ ସବୁ ଖିଆପିଆ ସରିଗଲା। ତାପରେ ଆସିଲୁ ଟିକେ ତାକୁ ଶୁଆଇଦେବା ଚୁଟକିକି। ତ କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଗୋଟେ ଭଲ କମେଣ୍ଟ କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ବେଶୀ କିଛି କହିବାନି। ତ ଏବେ ମାନେ ଥଣ୍ଡା, ଏ ପାଣି ସେ ପାଣି ହେଇକି ବହୁତ ଥଣ୍ଡା ଧରିଦେଇଛି। ଆଉ ମାନେ ଭିଡ଼ିଓରେ ତ ସାଉଣ୍ଡରୁ ଜାଣିପାରୁଥିବେ। ତ ଆଉ ବେଶୀ କିଛି କହିବିନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।